ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ତ ପିଲାମାନେ, ଆମର ଷ୍ଟାର୍ଟ ହେଇଗଲା କ'ଣ ବିଇଡ଼ି କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଆମେ ତୁମ ସେମ୍ର ସେମିଷ୍ଟାର ୱାନ୍ର କ'ଣ ୟୁନିଟ୍ ୱାନ୍, ପେପର୍ ୱାନ୍ର ୟୁନିଟ୍ ୱାନ୍, ଠିକ୍ ଅଛି। ପେପର୍ ୱାନ୍ ତୁମର କ'ଣ ଅଛି? ଫିଲୋସଫି, ହଁ ନା ନାହିଁ? ଫିଲୋସଫି ଅଛି ନା ନାହିଁ? ତ କ'ଣ ସେମିଷ୍ଟାର ୱାନ୍ର ୟୁନିଟ୍ ୱାନ୍ ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଫାଷ୍ଟରୁ ଦେଖ, ଯଦି ଆପଣମାନେ ପ୍ରପର୍ ପୁରା ଚାହୁଁଛନ୍ତି, ପୁରା ସେମିଷ୍ଟାର ୱାଇଜ୍ ୟୁନିଟ୍ ୱାଇଜ୍ ସବୁ କ୍ଲାସ୍ ଯଦି ଚାହୁଁଛନ୍ତି, ତ ଏବେ ହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ପ୍ରପର୍ ପୁରା ତୁମର ୟୁନିଟ୍ ୱାଇଜ୍ ସବୁ କ୍ଲାସ୍ କରିବି। ତୁମେ ଥରେ ଭିଡ଼ିଓ ଦେଖି ସାରିଲା ପରେ ବହି ଆଉ ନ ଦେଖିଲେ ବି ଚଳିବ, ଏଇଠୁ ହିଁ ତୁମେ ସବୁ ବୁଝିଯିବ, ବୁଝିଲା? ତ ଆମେ ପ୍ରତ୍ୟେକଟି ୟୁନିଟ୍ର ସବୁ କ୍ଲାସ୍ କରିବା। ତ ସେଥିପାଇଁ ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ, ତାପରେ ଭିଡ଼ିଓ ଯଦି ପସନ୍ଦ ଆସିବ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବ। ପିଲାମାନେ, today we are going to discuss about meaning and concept of philosophy, ଠିକ୍ ଅଛି। Meaning of philosophy and concept of philosophy, ଠିକ୍ ଅଛି। ଫିଲୋସଫିର କ'ଣ ଅର୍ଥ କ'ଣ ଆଉ ତା'ର କନସେପ୍ଟଟା କ'ଣ, ଆମେ ସେ ବିଷୟରେ ଆଜି ପଢ଼ିବା। ଏଇଟା ହେଲା ତୁମର ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍ ନମ୍ବର ୱାନ୍, ଠିକ୍ ଅଛି। ଏଇଟା ପିଲାମାନେ very very important for your exam, ଠିକ୍ ଅଛି। Very very important for your exam. ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆସିବ। କେତେ ମାର୍କର? 5 ମାର୍କର, ବୁଝିଲା ପିଲାମାନେ? ନିଶ୍ଚିତ ଏଇ କ୍ୱେଶ୍ଚିନ୍ ସିଓର ଆସିବ। ତ ତାହେଲେ ଥରେ ଯଦି ଭଲ ଭାବରେ ଦେଖିଦେବା, ଥରେ ଯଦି ଭଲ ଭାବରେ ପଢ଼ିଦେବା, ତାହେଲେ ଆଉ ଡାଉଟ୍ ହେବନି। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଆମେ, ବୁଝିଲା ପିଲାମାନେ? ଦେଖ ପିଲାମାନେ, ପ୍ରଥମେ କ'ଣ ଅଛି ଦେଖିବା, write the concept of philosophy, ଠିକ୍ ଅଛି। କନସେପ୍ଟ ଅଫ୍ ଫିଲୋସଫି, ଫିଲୋସଫିର କନସେପ୍ଟଟା କ'ଣ ଆକ୍ଚୁଆଲି, ବୁଝିଲା ପିଲାମାନେ? ତ ମିନିଂ ଅଫ୍ ଫିଲୋସଫି ଦେଖିବା, ଫିଲୋସଫିର ମିନିଂଟା କ'ଣ? କ'ଣ ଲେଖା ହେଇଛି ପିଲାମାନେ? ଲେଖା ହେଇଛି ଦ ୱାର୍ଡ ଫିଲୋସଫି, ଠିକ୍ ଅଛି, is made up of two Greek words, ଠିକ୍ ଅଛି। ଯେଉଁ ଫିଲୋସଫି ୱାର୍ଡଟା ଅଛି ଏ କେଉଁଠୁ ଆସିଛି ପିଲାମାନେ? ଦୁଇଟା ଗ୍ରୀକ୍ ୱାର୍ଡକୁ ନେଇକି ଗଠିତ ହେଇଛି ଫିଲୋସଫିଟା। କ'ଣ କ'ଣ ସେଇଟା? ପ୍ରଥମ ୱାର୍ଡଟି ହେଉଛି ଫିଲିଓ, ସେକେଣ୍ଡ ୱାର୍ଡଟି ହେଉଛି ସୋଫିଆ, ଠିକ୍ ଅଛି। ପ୍ରଥମ ୱାର୍ଡଟି କ'ଣ? ଫିଲିଓ ପ୍ଲସ୍ ସୋଫିଆ, ଠିକ୍ ଅଛି। ତ ଦୁଇଟା ଯାକ ମିଶିକି ହେଇଯାଇଛି ଫିଲୋସଫି, ବୁଝିଲା? ଏଇ ଦୁଇଟା ହେଉଛି ଗ୍ରୀକ୍ ୱାର୍ଡ, ଫିଲିଓ ଓ ସୋଫିଆ। ତ ପିଲାମାନେ, ଫିଲିଓର ଅର୍ଥ କ'ଣ ହେଉଛି? ଫିଲିଓର ଅର୍ଥ ହେଉଛି ଲଭ୍, ହେଲା। ଫିଲିଓର ଆମର ଅର୍ଥ ହେଉଛି ଲଭ୍। ଆଉ ସୋଫିଆର ଅର୍ଥ କ'ଣ? ସୋଫିଆର ଅର୍ଥ ହେଉଛି ୱିଜଡମ୍, ଠିକ୍ ଅଛି, ୱିଜଡମ୍। ପିଲାମାନେ, ୱିଜଡମ୍ ମାନେ କ'ଣ? ୱିଜଡମ୍ ମାନେ ଜ୍ଞାନ, ହଁ ନା ନାଇଁ? ତ ଲଭ୍ ମାନେ ଭଲ ପାଇବା। ତ ଦେଖ ଏଠି ଫିଲିଓ ମାନେ ହେଲା, phileo means love and Sophia means କ'ଣ? ୱିଜଡମ୍। ତ ଦ ଟର୍ମ ଫିଲୋସଫି ମିନ୍ସ ହେଲା, ତ ଏଠି ଫିଲିଓ ଆଣ୍ଡ ସୋଫିଆକୁ ମିଶେଇକି philosophy means love of wisdom, ଠିକ୍ ଅଛି ପିଲାମାନେ? Love of wisdom, love of wisdom ହେଉଛି କ'ଣ ପିଲାମାନେ? ଫିଲୋସଫି, ଠିକ୍ ଅଛି, philosophy. Philosophy is also the practice of making and assessing arguments, ଠିକ୍ ଅଛି। ଫିଲୋସଫିର ଆଉ ଗୋଟେ ଅର୍ଥ କ'ଣ ହେଉଛି ପିଲାମାନେ? ଯୁକ୍ତିତର୍କ ଅନୁସାରେ ଆମେ ଯଦି ତାକୁ ଦେଖିବା, ତାକୁ ମଧ୍ୟ ଆମେ ଫିଲୋସଫିର ଆଉ ଗୋଟେ ପାର୍ଟ ହେଉଛି ଆର୍ଗୁମେଣ୍ଟସରେ କିଛି ଆମେ ଆମର କଥାକୁ, ଆମର ଉକ୍ତିକୁ ଉପସ୍ଥାପନ କରିବାକୁ କ'ଣ ଆମେ ଫିଲୋସଫି କହୁଛୁ। ତାପରେ ନେକ୍ସଟ ଦେଖିବା ଡେଫିନେସନ୍ ଅଫ୍ ଫିଲୋସଫି, ଠିକ୍ ଅଛି ପିଲାମାନେ? ଡେଫିନେସନ୍ ଅଫ୍ ଫିଲୋସଫି। ତାପରେ ଦେଖ ଏଠି ତଳେ ଦିଆଯାଇଛି, the following rejection of philosophy help us to understand the true meaning of philosophy, ହେଲା। ତଳେ ଦେଖ କେତୋଟି ଫିଲୋସଫର, କେତେକ ଫିଲୋସଫର ଅନୁସାରେ କ'ଣ, କେତେକ ଫିଲୋସଫର ଅନୁସାରେ ଆମର ଫିଲୋସଫି ସେମାନେ କେଉଁ ହିସାବରେ ତାଙ୍କ ଦୃଷ୍ଟିରୁ ସେମାନେ କହିଛନ୍ତି, ସେସବୁକୁ ଆମେ ଦେଖିବା। ଏଇଟା ଦେଖ, ତମେ ପ୍ରଥମେ କ'ଣ ଲେଖିବ? ଆନ୍ସର୍ ଯେତେବେଳେ ଲେଖିବ, କନସେପ୍ଟ ଅଫ୍ ଫିଲୋସଫି, ହଁ ନା? କନସେପ୍ଟ ଅଫ୍ ଫିଲୋସଫି ଲେଖିକି କ'ଣ ଲେଖିବ? ସେସବୁ ଲେଖିବ। ଆମେ ପ୍ରଥମେ ଫାର୍ଷ୍ଟ ପେଜରେ ଯେଉଁଟା ପଢ଼ିଲେ, ହେଲା, ଲଭ୍ ଅଫ୍ ୱିଜଡମ୍, ହଁ ନା? ଲଭ୍ ଅଫ୍ ୱିଜଡମ୍, ସେ ପାରାଗ୍ରାଫରେ ଲେଖି ସାରିଲା ପରେ ତାପରେ ହେଡ଼ିଂ ଦେବ ଡେଫିନେସନ୍ ଅଫ୍ ଫିଲୋସଫି। ଠିକ୍ ଅଛି? ଡେଫିନେସନ୍ ଅଫ୍ ଫିଲୋସଫି ଲେଖି ସାରିଲା ପରେ ଏଠି ଦେଖ, ସକ୍ରେଟ୍ସ କ'ଣ କହିଲେ ଫିଲୋସଫି ବିଷୟରେ? ସକ୍ରେଟ୍ସ କ'ଣ କହିଲେ? Philosophy is a daily activity. ହେଲା, ଫିଲୋସଫି ମାନେ କ'ଣ? ଡେଲି ଆକ୍ଟିଭିଟି, ମାନେ ଆମେ ଦୈନିକ ଯେଉଁ କାର୍ଯ୍ୟ କରୁଛେ, ସକ୍ରେଟ୍ସଙ୍କ ଅନୁସାରେ ସିଏ ହେଉଛି ଫିଲୋସଫି। ବୁଝିଲା? ଏଇଟା ଗୋଟେ ପଏଣ୍ଟ ହେଇଯିବ, ହଁ ନା? ନେକ୍ସଟ ପଏଣ୍ଟରେ ପୁଣି ଲେଖିବ କ'ଣ? Philosophy is the science of sciences, ମାନେ ବିଜ୍ଞାନମାନଙ୍କ ମଧ୍ୟରେ ବିଜ୍ଞାନ ହେଉଛି ଫିଲୋସଫି। ଠିକ୍ ଅଛି? ଇଏ କିଏ କହିଲେ? ବ୍ରୁବାଚେର। ବ୍ରୁବାଚେର କ'ଣ କହିଲେ? Philosophy is the science of sciences. ହେଲା, ସକ୍ରେଟ୍ସ କ'ଣ କହିଥିଲେ? ଆମେ ଦୈନନ୍ଦିନ ଯାହା କାମ କରୁଛେ ସିଏ ହେଉଛି ଫିଲୋସଫି। କିନ୍ତୁ ବ୍ରୁବାଚେର କ'ଣ କହିଲେ? Science of sciences, philosophy is science of sciences. ଠିକ୍ ଅଛି? ତାପରେ ଦେଖିବା ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମତରେ କ'ଣ ଫିଲୋସଫି କ'ଣ? Philosophy is a view of life. ଠିକ୍ ଅଛି? ଗୋଟେ କ'ଣ ଜୀବନର ଗୋଟେ ଦର୍ଶନ, and it gives a direction to life, ମାନେ ଯାହା ଆମ ଜୀବନକୁ ଗୋଟେ ଦିଗ ଦେଖାଇଥାଏ। ଠିକ୍ ଅଛି? ଫିଲୋସଫିଟା କ'ଣ? Give direction to our life, ହଁ ନା? ଆଉ କ'ଣ କହିଲେ? Offers a design for living, ମାନେ ଆମେ କେମିତି ରହିବା, କେମିତି ବସବାସ କରିବା, ତାକୁ ମଧ୍ୟ କ'ଣ ଆମର ଫିଲୋସଫିଟା ଏନଲାଇଟ୍ କରିଥାଏ। ଠିକ୍ ଅଛି? ଫିଲୋସଫି ଦ୍ୱାରା ଆମେ ଆମ ଜୀବନକୁ ଜାଣିପାରୁ, ଆମେ କେଉଁ ଦିଗରେ ଯିବା ଜୀବନ ପ୍ରତି ଆମେ। ଠିକ୍ ଅଛି? ଫିଲୋସଫି ଦିଗ୍ଦର୍ଶନ ଦେଇଥାଏ କାହାକୁ? ମଣିଷକୁ। Offers a design of living ମାନେ କେମିତି ରହିବ, କେମିତି ବସବାସ କରିବ, ସିଏ ମଧ୍ୟ ଫିଲୋସଫି କିଛି ଦେଇଥାଏ। ଏହା କାହା ମତରେ? ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମତରେ। ଆଉ ଲାଷ୍ଟରେ କ'ଣ ରହିଲା? ଲାଷ୍ଟ ପଏଣ୍ଟ ରହିଲା, philosophy is a point of view, outlook on life. ଠିକ୍ ଅଛି? Philosophy is a point of view ମାନେ ଏହା ଗୋଟିଏ କ'ଣ ଗୋଟେ ମତ, ଆଉଟଲୁକ୍ ଅନ୍ ଲାଇଫ୍ ମାନେ ଆମର ଜୀବନଶୈଳୀର କ'ଣ ବାହାରି ପର୍ଯ୍ୟାୟକୁ ଆମେ କ'ଣ କହିବା? ଫିଲୋସଫି କହିବା। ଏହା କାହା ମତରେ? କିଲପାଟ୍ରିକ୍। ଠିକ୍ ଅଛି? କିଲପାଟ୍ରିକ୍ କହିଲେ philosophy is a point of view. ଠିକ୍ ଅଛି? Philosophy is a point of view, outlook on life. କ'ଣ କାହାର ପଏଣ୍ଟ ଅଫ୍ ଭ୍ୟୁ କି ଆଉଟଲୁକ୍ ଅନ୍ ଲାଇଫ୍ର ପଏଣ୍ଟ ଅଫ୍ ଭ୍ୟୁ ହେଉଛି କ'ଣ? ଫିଲୋସଫି। ତ ହେଲା ପିଲାମାନେ, ଆମେ ପ୍ରଥମେ କ'ଣ ପଢ଼ିଲେ? ଆମେ ପଢ଼ିଥିଲେ ମିନିଂ ଅଫ୍ ଫିଲୋସଫି, ହଁ ନା ନାହିଁ? ମିନିଂ ଅଫ୍ ଫିଲୋସଫି। ତାପରେ ପଢ଼ିଲେ ଡେଫିନେସନ୍ ଅଫ୍ ଫିଲୋସଫି। ତାପରେ ଦେଖିଲେ, ହେଲା, କିଛି ଲେଖିଲେ। ତାପରେ ଏଠି ଆମେ କ'ଣ ଚାରିଟା ଫିଲୋସଫରଙ୍କ ମତ ଲେଖିଲେ, ହେଲା। ତାପରେ ଦେଖିବା, ଏଇଟା ସରିଲା ତମର କ'ଣ କନସେପ୍ଟ ଅଫ୍ ଫିଲୋସଫି ସରିଲା। ଏବେ ଦେଖିବା ସ୍କୋପ୍ ଅଫ୍ ଫିଲୋସଫି। ଠିକ୍ ଅଛି? ଫିଲୋସଫିର ସ୍କୋପ୍ କ'ଣ କ'ଣ? ତ scope of philosophy is basically on three aspects. ଠିକ୍ ଅଛି? ଫିଲୋସଫି କାହା ମୁଖ୍ୟତଃ ତିନିଟାକୁ ନେଇକି ଗଠିତ। ଠିକ୍ ଅଛି? ଦେଖ ପିଲାମାନେ, ପ୍ରଥମରେ କ'ଣ ଅଛି? ପ୍ରଥମରେ ଅଛି ମେଟାଫିଜିକାଲ ପ୍ରୋବ୍ଲେମ୍ସ। ଠିକ୍ ଅଛି? ମେଟାଫିଜିକାଲ ପ୍ରୋବ୍ଲେମ୍ସ ମାନେ କ'ଣ? ଏ କ'ଣ ହେଉଛି? ଏଇଟା ଫିଲୋସଫିର ସ୍କୋପ୍ ଗୁଡ଼ାକ ଆମେ ପଢ଼ିବା, ହେଲା। ଫିଲୋସଫିର ମୁଖ୍ୟତଃ ତିନିଟି ସ୍କୋପ୍ ଅଛି। ଠିକ୍ ଅଛି? ଏଇଟା ହେଲା ପ୍ରଥମ ସ୍କୋପ୍ ହେଲା କ'ଣ? ମେଟାଫିଜିକାଲ ପ୍ରୋବ୍ଲେମ୍। ମେଟାଫିଜିକାଲ ପ୍ରୋବ୍ଲେମ୍ ଦେଖ, the problems of reality are solved by different philosophers in different ways. ଠିକ୍ ଅଛି? There are three basic aspects of reality. ହେଲା, ପ୍ରଥମ ହେଉଛି God, self, mind and body, ଆଉ ହେଉଛି ୱାର୍ଲଡ ଡେଲ୍ଟ ଅନ୍ ଆଟମ୍ସ। ଠିକ୍ ଅଛି? ଦେଖିବା କ'ଣ କହିଲା, the problems of reality are solved by the different philosopher in different ways. ଠିକ୍ ଅଛି? ବାସ୍ତବତାର ସମସ୍ୟା। ଠିକ୍ ଅଛି? କ'ଣ? ପ୍ରୋବ୍ଲେମ୍ସ ଅଫ୍ ରିଆଲିଟି। ଠିକ୍ ଅଛି? ପ୍ରୋବ୍ଲେମ୍ ମାନେ କ'ଣ? ସମସ୍ୟା। ରିଆଲିଟି ମାନେ ବାସ୍ତବତା। କ'ଣ ନା ବାସ୍ତବତା, ବାସ୍ତବତାର ସମସ୍ୟା। ଠିକ୍ ଅଛି? ବିଭିନ୍ନ ଦାର୍ଶନିକମାନେ ତାଙ୍କର ବିଭିନ୍ନ ଡିଫରେଣ୍ଟ ୱେଜ୍, ମାନେ ତାଙ୍କର ଅଲଗା ଅଲଗା ଡିଫରେଣ୍ଟ, ମାନେ କ'ଣ ଡିଫରେଣ୍ଟ ୱେଜ୍ରେ ସେମାନେ ସମାଧାନ କରିଥାନ୍ତି। ଠିକ୍ ଅଛି? ତାଙ୍କ ପ୍ରୋବ୍ଲେମ୍ ସବୁ, ବାସ୍ତବତାର ପ୍ରୋବ୍ଲେମ୍, ବାସ୍ତବତାର ସମସ୍ୟାକୁ ସେମାନେ ବିଭିନ୍ନ ବିଭିନ୍ନ ପ୍ରକାରେ ସମାଧାନ କରିଥାନ୍ତି। ତାପରେ କ'ଣ କହୁଛି? ବାସ୍ତବତାର ବେସିକାଲି କ'ଣ ତିନିଟା ମୌଳିକ ଦିଗ ଅଛି। ଠିକ୍ ଅଛି, ବାସ୍ତବତାର ତିନିଟି ମୌଳିକ ଦିଗ ଅଛି। ଠିକ୍ ଅଛି ପିଲାମାନେ, କ'ଣ କ'ଣ ସେଟା? ତିନିଟି ମୌଳିକ ଦିଗ କ'ଣ କ'ଣ ଅଛି? ପ୍ରଥମଟା ହେଉଛି ଗଡ୍। ଠିକ୍ ଅଛି, ଭଗବାନ, ଗଡ୍ ହେଲା। ଦ୍ୱିତୀୟଟି କ'ଣ? ସେଲ୍ଫ, ମାଇଣ୍ଡ ଆଣ୍ଡ ବଡି, ମାନେ ଆତ୍ମ କ'ଣ? ଆତ୍ମ, ମନ ଏବଂ ଶରୀର, ମନ ଓ ଶରୀର, ହଁ ନା ନାଇଁ? ଆଉ ଶେଷଟା କ'ଣ? ୱାର୍ଲଡ, ଡାଲ୍ଟନ ଆଟମ୍। ଲାଷ୍ଟ ହେଉଛି ବିଶ୍ୱ, ଡାଲ୍ଟନ ଆଟମ୍ ପରମାଣୁ, ହଁ ନା ନାଇଁ? ୱାର୍ଲଡ, ଡାଲ୍ଟନ ଆଟମ୍। ଠିକ୍ ଅଛି। ଦେଖ, ବିଭିନ୍ନ ଫିଲୋସଫର୍ସ ମାନେ, ହଁ ନା, ବିଭିନ୍ନ ଦାର୍ଶନିକ ମାନେ ତାଙ୍କର ବାସ୍ତବତାର ସମସ୍ୟା ଗୁଡ଼ିକୁ ବିଭିନ୍ନ ଦିଗରେ ସେମାନେ କ'ଣ ବିଭିନ୍ନ ଉପାୟରେ ସେମାନେ ସଲ୍ଭ କରିଥାନ୍ତି, ହଁ ନା? ଆଉ ବାସ୍ତବତାର କ'ଣ ତିନିଟି ମୌଳିକ ଦିଗ ଅଛି। କ'ଣ କ'ଣ? ଭଗବାନ, ଆତ୍ମା, ମନ ଓ ଶରୀର ଓ ବିଶ୍ୱ, ଡାଲ୍ଟନ ପରମାଣୁ। ଠିକ୍ ଅଛି। ଏଇଟା ଗଲା କ'ଣ? ମେଟାଫିଜିକାଲ ପ୍ରୋବ୍ଲେମ୍। ତାପରେ କେଉଁ ପ୍ରୋବ୍ଲେମ୍ ଆସିଲା? ଏପିଷ୍ଟମୋଲୋଜିକାଲ ପ୍ରୋବ୍ଲେମ୍। ଠିକ୍ ଅଛି, ଏପିଷ୍ଟମୋଲୋଜିକାଲ ପ୍ରୋବ୍ଲେମ୍। ଏପିଷ୍ଟମୋଲୋଜିକାଲ ପ୍ରୋବ୍ଲେମ୍ ମାନେ କ'ଣ ଦେଖିବା। ତ universe is full of knowledge. ଠିକ୍ ଅଛି। We have a number of problem like the question concerning man's life, place and prospects in universe. ଠିକ୍ ଅଛି। ତ universe is full of knowledge, ଏଟା କ'ଣ କହିଲା ପିଲାମାନେ? କି ଆମର କ'ଣ ବ୍ରହ୍ମାଣ୍ଡ ଜ୍ଞାନରେ ପରିପୂର୍ଣ୍ଣ ହେଇକି ଅଛି, ହଁ ନା ନାଇଁ? ବ୍ରହ୍ମାଣ୍ଡ ଆମର ଜ୍ଞାନରେ ପରିପୂର୍ଣ୍ଣ ହେଇକି ଅଛି। We have a number of problems, ହେଲା, ଆମ ପାଖରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ହଁ ନା ନାଇଁ? ବହୁତ ସାରା ପ୍ରୋବ୍ଲେମ୍ ଅଛି, ଲାଇକ୍ କ'ଣ? ମଣିଷର ଜୀବନ, ସ୍ୱାସ୍ଥ୍ୟ ଏବଂ ବ୍ରହ୍ମାଣ୍ଡର ଭବିଷ୍ୟତ ସମ୍ବନ୍ଧୀୟ ପ୍ରଶ୍ନ। ଠିକ୍ ଅଛି। ମଣିଷର ଜୀବନ, ହଁ ନା ନାଇଁ? ମଣିଷର ଜୀବନ, ସ୍ଥାନ, ପ୍ଲେସ୍, ହଁ ନା ନାଇଁ? ଆଉ ବ୍ରହ୍ମାଣ୍ଡର ଭବିଷ୍ୟତ ସମ୍ବନ୍ଧୀୟ, ଠିକ୍ ଅଛି, prospects in the universe ମାନେ ବ୍ରହ୍ମାଣ୍ଡର ଭବିଷ୍ୟତ, ଠିକ୍ ଅଛି, ସମ୍ବନ୍ଧୀୟ ପ୍ରଶ୍ନ ପରି ଆମର ଅନେକ ସମସ୍ୟା ଅଛି, ହଁ ନା ନାଇଁ? We have a numbers of problem ମାନେ ଅନେକ ସମସ୍ୟା। ଠିକ୍ ଅଛି ପିଲାମାନେ। ଏପିଷ୍ଟମୋଲୋଜିକାଲ ପ୍ରୋବ୍ଲେମ୍ ମାନେ କ'ଣ? ୟୁନିଭର୍ସ ଜ୍ଞାନରେ ଆମର ପରିପୂର୍ଣ୍ଣ ହେଇକି ଅଛି, ତଥାପି ଆମ ପାଖରେ ବହୁତ ସାରା କ'ଣ ପ୍ରୋବ୍ଲେମ୍ସ ଅଛି, ହେଲା। ପ୍ରୋବ୍ଲେମ୍ସ ମାନେ କ୍ୱେଶ୍ଚିନ୍ ଅଛି। କେଉଁ ଉପରେ? ମଣିଷର ଜୀବନ ଉପରେ, ହଁ ନା ନାଇଁ? ସ୍ଥାନ ଉପରେ ଆଉ ୟୁନିଭର୍ସର ଭବିଷ୍ୟତ ଉପରେ ଅନେକ ଗୁଡ଼ିଏ ଏମିତି ପ୍ରଶ୍ନ ଅଛି। ଏଇଟା ହେଲା ସ୍କୋପ୍ 2। କାହାର? ଫିଲୋସଫିର, ହଁ ନା ନାଇଁ? ସ୍କୋପ୍ 3ରେ କ'ଣ ଲେଖିବା? ସ୍କୋପ୍ 3ରେ ଲେଖିବା ଏକ୍ସିଓଲୋଜି। ଏକ୍ସିଓଲୋଜି ମାନେ କ'ଣ? It is a study of value and value judgment. ଠିକ୍ ଅଛି। It is a study of value and value judgment. Value ମାନେ କ'ଣ ପିଲାମାନେ? ଭ୍ୟାଲୁ ମାନେ ହେଉଛି ମୂଲ୍ୟ, ହଁ ନା ନାଇଁ? ମୂଲ୍ୟ। ହଉ, ଭ୍ୟାଲୁ ଜଜମେଣ୍ଟ ମାନେ ବିଚାରର, ମୂଲ୍ୟର ବିଚାର, ହଁ ନା ନାଇଁ? ମୂଲ୍ୟର ବିଚାର। ତ ଏହା ମୂଲ୍ୟ ଏବଂ ମୂଲ୍ୟ ବିଚାରର ଏକ ଅଧ୍ୟୟନ ହେଉଛି କିଏ? ଫିଲୋସଫି। ଫିଲୋସଫିଟା କ'ଣ? ଏହା ମୂଲ୍ୟ ଏବଂ ମୂଲ୍ୟ ବିଚାରର ଏକ ଅଧ୍ୟୟନ, ହଁ ନା? ଅଧ୍ୟୟନ, ଠିକ ନା? ତ କ'ଣ ଦେଖିଲେ ଆମେ? ସ୍କୋପ୍ ଅଛି ତିନିଟି, ଫିଲୋସଫିର ସ୍କୋପ୍ ତିନିଟି। ଫାର୍ଷ୍ଟଟା କ'ଣ ଥିଲା? ଫାର୍ଷ୍ଟଟା ଥିଲା ମେଟା ଫିଜିକାଲ, ଏପିଷ୍ଟମୋଲୋଜିକାଲ ଆଉ କ'ଣ? ଏକ୍ସିଓଲୋଜି। ଠିକ୍ ଅଛି, ବୁଝିଲା ପିଲାମାନେ? ଏଇଟା କ'ଣ ଥିଲା? ଏଇଟା ଥିଲା ତୁମର କନସେପ୍ଟ ଆଉ ସ୍କୋପ୍। ତ thank you ପିଲାମାନେ, ଆଜିର କ୍ଲାସ୍ ଏଠି ସରିଛି। ଆମେ ପୁଣି ପର କ୍ୱେଶ୍ଚିନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପୁଣି ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଠିକ୍ ଅଛି, ସେୟାର ବି କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଭିଡ଼ିଓ ଲଗାତାର ଆସିବ, ସବୁ ୟୁନିଟ୍ ୱାଇଜ୍ ଆସିବ। ୟୁନିଟ୍ 1 ଏବେ ଆମେ ଷ୍ଟାର୍ଟ କରିଛେ ଫିଲୋସଫିର, ହେଲା। ଏଇଟା ଥିଲା ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଆଉ ଇଏ ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣଙ୍କୁ ନୋଟ୍ ଦରକାର, ଯଦି PDF note ଦରକାର, ଆପଣ ଟେଲିଗ୍ରାମରେ ଜଏନ୍ ହେଇକି ଟେଲିଗ୍ରାମରେ ମେସେଜ୍ କରନ୍ତୁ, ନହେଲେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ମୁଁ ଆପଣଙ୍କୁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଉ ଥରେ ଆପଣ ପଢ଼ି ସାରିଲା ପରେ ଆପଣଙ୍କୁ ବୁକ୍ ଆଉ ଦେଖିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ମୁଁ ସେଇଟା ସବୁ କହିଦେବି। ଏକ୍ଜାମ୍ ପୂର୍ବରୁ ଯଦି କିଛି ବି ଡାଉଟ୍ ଆସିଲା, ଠିକ୍ ଅଛି, ତ ଆପଣ କଣ୍ଟାକ୍ଟ କରିବେ। ତ ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.